ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଇଭିନିଂ ବାଲା ଭ୍ଲଗକେ। ତ କାଲିର ଭ୍ଲଗ ଯେନ୍ ମାନେ ଦେଖିଛନ୍, ଜାନୁଥିବେ ଆମର ଘରକେ କିଏ କିଏ ଆସିଛନ୍ ଯେ। ଆଉ ଆଜି ଏହାଦେ ଫେର୍ ରନ୍ଧା ବଢା ଷ୍ଟାର୍ଟ ହେଲା ରାତିର୍ ଲାଗି। ଆଉ ତାର ବାହାରେ ଏହାଦେ ଟିକେ ବୁଲି ଯିମୁ, ତ କେନକେ କାଣା ନାଇଁ ବତାଏ, ଭ୍ଲଗ କଣ୍ଟିନ୍ୟୁ କଲେ ଆପେ ଜାନବେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁର୍ଦୁଟେ ସ୍ୱାଗତ। ତ ଏଇଟା ଯାଇଥିଲି ବାବୁଙ୍କର ସାଙ୍ଗେ ଚିକେନ ଆନି, ରାତି ଫେର ବନବା ଚିକେନ। ଆମେ ଏନ୍ତା ଖାଇସୁଁ ନ, ଦିନେ ଦେସୁଁ, କିଛି ଅସୁବିଧା ନାଇଁ ହୁଏ। ତ ରାତିରେ ବନବା ବଟର ଚିକେନ, ତ ତାର ପ୍ରିପାରେସନ ଅଧା କରିକରି ଚାଲୁନ୍ ଆପଣଙ୍କୁ ବି ବୁଲେଇ ଆନମି ଗୁଟେ ଆଡୁ। ଗାଡ଼ି ବାହାରି ଗଲା ବାହାରକେ, ଆଉ ଏହେଦେ ବୁଲି ଯିମା। ଆମେ ସେନକେ ପହଞ୍ଚିଲା ବେଲେ ବୋଧେ ଅନ୍ଧାର ହେଇଯାଇଥିବା, କାଣା ଦେଖେଇ ପାରମି କେ ଜାନେ, ବଟ୍ ଫିର୍ ବି ଟ୍ରାଏ କରମି ଦେଖାବାର ଲାଗି ଆପଣ ମାନକୁ। ଆମର ଗଲିରୁ ଗାଡ଼ି କାଢ଼ବାରଟା ମାନେ ପୁରା ହେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, କେହି ନାଇଁ ଆବାର୍ ତାଲି, ମୁଇଁ ଇନ ଅଛେଁ, ଫୋନ୍ ଫାନ୍ କରସି, ପଲେଇ ଆଇଲି ମୁଇଁ ଗାଡ଼ି କାଢ଼ିକରି।
ତ ଆମର୍ ଗାଡ଼ିରେ ଇଟା ମୁଇଁ ଅଛେଁ, ମୋର୍ ଦିଅର ଅଛନ୍, ଶ୍ୱଶୁର ଅଛନ୍, ନନ୍ଦ, ଦୁହି ଛୁଆ, ଆଉ ତାର୍ ବାହାରେ ଲିଲି ନାନୀ ବସିଛନ୍। ଆଉ ସାମ୍ନାରେ ଆଉ ଗୁଟେ ଗାଡ଼ି ଯାଉଛେ, ସେଥିରେ ବାକି ଘରର୍ ସମସ୍ତେ ଅଛନ୍।
କାଇଁ ଯାଉଛୁ ବେଟା? କାଇଁ ଯାଉଛୁ ତୁଇ?
ଦେଖ, ଟ୍ରେନ ଗାଡ଼ି ସାମନାକେ ଦେଖ।
ତ ଇଟା ଆମେ ପହଞ୍ଚି ଗଲୁ ଆମର୍ ଡେଷ୍ଟିନେସନରେ, ଯେନ୍ଟା କି ହଉଛେ ଓପନ୍ ମାଇନ୍ସ। ଇଟା ହେଇ ପାଖେ ନ ଜୁରାବଗା ଗାଁ ଅଛି, ସେ ପାଖେ ଇଟା ଓପନ୍ ମାଇନ୍ସ ଚାଲିଛେ। ଇଟା ଦେଖଲା ଭିତରେ ଏତେ ବଢ଼ି ସାରଲାନ, ତ ପ୍ରାୟ 10 ଦିନେ ଘାଏ ଆମେ କେତେ ବଢ଼ଲା ବୋଲିକିରି ଦେଖିଦେସୁଁ, ବହୁତ ହିଁ ବଢ଼ି ଯାଇଥିସି, ମାନେ ଆଗକେ ଆଗକେ କୁଡ଼ି ଦେଇଥିସନ୍, ଆଉ ଯେନ୍ ଜାଗା କୁଡ଼ା ହେଇଥିସି ସେଟା ଆହୁରି ଡିପ୍ ହେଇଯାଇଥିସି। ତ ଚାଲୁନ୍ ଆପଣମାନଙ୍କୁ ବି ଦେଖେଇ ଦଉଛେଁ ମାଇନ୍ସ କେନ୍ତା ଦିଶସି। ଆଗରୁ ଥରେ ଦେଖେଇଥିଲି, ବାକି ସେଟା ଏତେ ପାଖ ନାଇଁ ଥି, ସେଟା ଆଉ ବଡ଼୍ ମାଇନ୍ସଟା ଥିଲା, ତ ଏତେ ଭଲ୍ ଭିଜିବିଲିଟି ନାଇଁ ଥାଇ, ବଟ୍ ଆଜି ଏଥିରେ ବହୁତ ବଢ଼ିଆ ଦିଶୁଛେ। ରାତି ହେଇ ବସଲାନ, ମାନେ ପୁରା ରାତି ହେଲାନ ପ୍ରାୟ, ବାକି ଲାଇଟିଂ ବଢ଼ିଆ ଅଛେ, ତ ସବୁ ଜିନିଷ୍ କ୍ଲିୟର ଦିଶୁଛେ।
ଏଇଟା ହେଇଗଲା ଆମର୍ ମାଇନ୍ସ ଦେଖା। ଆଉ ଗୁଟେ ଜାଗାରେ ଫେର୍ ଟିକେ ଅଟକିମୁ, ଆଉ ତାପରେ ଫେର୍ ଘରକେ ଯିମୁ। ଘରକେ ଗଲେ ବି ବହୁତ ସାରା କାମ ଏହାଦେ ବି ବାକି ଅଛେ।
ତ ଆମେ ଏଇଟା ଆସିଛୁ ସବ୍ ମାଇନ୍ସ ବୁଲି, ଯେନ୍ତା କି ଦେଖିଲେ, ଆପଣ ମାନଙ୍କୁ ବି ଟିକେ ଦେଖେଇଦେଲି। ତ ଇନୁ ଗଲେ ଫେର୍ ବନାମା ବଟର ଚିକେନ। ଆଉ ବହୁତ ଜିନିଷ ଅଛେ, ସବୁ ଥୋଡ଼େ ହେଟା ବତାମି। କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଉଠେଇ ଦେବ କିନି ଫଟୋ? ଫଟୋ ଉଠେଇ ଦେବ କିନି ଫଟୋ?
କେନ୍ଥିରେ ଉଠେଇଦେମି?
DSLR ଥି। ତ ଆସିଗଲୁ ଆମେ ଏଇଟା ଘରକେ। ତ ହେଦେ ରନ୍ଧା ବଢା ଷ୍ଟାର୍ଟ କର୍ମା, ସିଧା ଡ୍ରାଇଭରରୁ ବନମା କୁକ୍। ଆକ୍ଚୁଆଲି ଏନ୍ତା କିଛି ନାଇଁ ସେ, ନା ଡ୍ରାଇଭର ନା କୁକ୍, ମୁଇଁ ଏ ଘରର ପ୍ରାଉଡ ବହ, ଆଗରୁ ବି କହିଛେ। ଆଉ ମତେ ଇନ ସବ୍ ଝିଅ ବାଗିର ବି ଦେଖସନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ବଟର ଚିକେନ। ଆଜି ସବୁ ସାମାନ ଅଛେ, ବିନା ସାମାନରେ ନାଇଁ, ପୁରା ପରଫେକ୍ଟଲି ସବୁ ସାମାନ ୟୁଜ କରିକିରି ବନା ହେବା ବଟର ଚିକେନ।
ବଟର ଚିକେନର ରେସିପି ଆଗରୁ ଦୁଇ ତିନି ଥର ସେୟାର କରି ସାରିଲିନ, ତ ଆଜି ବସ୍ ଦେଖିଦଉନ୍ ସ୍ପିଡ୍ ମୋସନରେ, ଆଉ ହେଥିରୁ ଜାନିଯିବେ। ଆଉ ଯଦି ଦେଖବାର ଅଛେ ତ ଡେସ୍କ୍ରିପସନରେ ମୁଇଁ ଲିଙ୍କ ଦେଇ ଦଉଛେଁ, ପ୍ରପର୍ ଯେନ୍ଟା ପୁରା ବତେଇଛେଁ, ସେ ଜିନିଷ୍ରୁ ଆପଣମାନେ କରିପାରବେ ଆରାମସେ। ବସ୍ ଆଜି ନର୍ମାଲି ମୁଇଁ ଦେଖେଇ ଦଉଛେଁ ମୁଇଁ ଆଜି କେନ୍ତା କେନ୍ତା କରି ବନାଲି ଯେ। ତ ହେଇଗଲା ଡିନର ରେଡ଼ି। ବେଶୀ କିଛି ନାଇଁ, ଖାଲି ରୁଟି ଆଉ ବଟର ଚିକେନ୍। ତ ଇଟା ହେଇଗଲା ଯିବାର୍ ଟାଇମ୍। ତ ବାଏ ବାଏ କରବାର୍ ଲାଗି ସେହି ଲିମ୍ ଗଛ୍ ତଲକେ ଏକା, ସରି, ପିପଲ ଗଛ୍ ତଲକେ ଏକା ଯିମୁ। ଆଗରୁ ଏକା କହିଛେଁ ଆମର୍ ଗଲିକେ ଗାଡ଼ି ନାଇଁ ଆସେ ବୋଲିକିରି। ତ ଆଜିର୍ ଦିନଟା ବହୁତ ହିଁ ଭଲ୍ ଲାଗଲା, ଏନ୍ତା ଲାଗଲା କି ମାନେ ନୂଆଖାଇରେ ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗଲା। ବାକି ନୂଆଖାଇରେ ଇତାନୁ ଆମେ କମ୍ ଜଣ ଥିସୁଁ, ଆଜି ଆହୁରି ଅଧିକା ଜଣ ଥିଲୁ। ନାନୀମାନେ ଥିଲେ ଆଉ ଜୋଇଁ ଥିଲେ, ଭବାନୀ ଜୋଇଁ ତ ନାଇଁନ, ଅରୁଣ ଜୋଇଁ ଥିଲେ। ତ ବହୁତ ଭଲ୍ ଲାଗଲା ଗେଟ୍ ଟୁଗେଦରଟା। ତ ଚାଲୁନ୍ ଯିମା ଏକା ସାଙ୍ଗେ କାକା ଖୁଡ଼ି ଘରକେ ଛାଡ଼ିକେ ଆସ୍ମା, ସି you କହିକେ ଆସ୍ମା। ଆଉ ଆଶା କରୁଛେଁ ଆଜିର୍ ଇ ନର୍ମାଲ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍ କରିଦିଅନ୍, ଆଉ ଯଦି ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର ବିଲକୁଲ ନାଇଁ ଭୁଲବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଆଉ ଗୋଟେ ମସ୍ତି ଆଉ ଖାନା ପିନା ବାଲା ଭିଡ଼ିଓ ସାଙ୍ଗେ ଆସ୍ମି। ରହିଲି ଆଜିର୍ ଲାଗି, ଜୁହାର।